ଯେ ମଦ ମଲ ସବୁ ତିଆରି ହେବ ମ୍ୟୁନିସିପାଲ କର୍ପୋରେସନରେ। ମଦ ମଲ ଯେମିତି ସୋରୁମ୍ ସବୁ ଅଛି, କପଡ଼ା ସୋରୁମ୍, ବିଭିନ୍ନ ସୋରୁମ୍ ଅଛି, ମଦର ଗୋଟେ ମଲ୍ ଖୋଲିବେ ଏବଂ ସର୍ବନିମ୍ନ ଆୟତନ ତାର 4000 ସ୍କୋୟାର ଫୁଟର ହେବା ଦରକାର ଏବଂ ତାକୁ ପୁଣି 5 ବର୍ଷ ପର୍ଯ୍ୟନ୍ତ ତାକୁ ଲାଇସେନ୍ସ ଦିଆଯିବ। ଇଏ ଗୋଟେ ମଦ ମୁକ୍ତି ଅଭିଯାନରେ ଇଏ ହେଉଛି ସରକାରଙ୍କର ଆନ୍ତରିକତା। ସରକାର ନିଜ କଥାଟାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର ଗୋଟେ ପ୍ରୟାସ କରୁଛନ୍ତି, ଗୋଟେ ଉଦ୍ୟମ କରୁଛନ୍ତି। ବାସ୍ତବତା ଆପଣମାନେ ଜାଣିଛନ୍ତି, ସରକାର ଆପାତତଃ ଭାବରେ ଆଭରେଜଲି ଯଦି ଦେଖିବେ, ସମସ୍ତ ବିଭାଗ ଖର୍ଚ୍ଚକୁ ମିଶାଇଲେ 50% ହେବନି ସରକାର ଖର୍ଚ୍ଚ କରିପାରୁ ନାହାନ୍ତି। ତେଣୁ ସରକାର କ'ଣ କରିବେ? କିନ୍ତୁ ଗ୍ରାମାଞ୍ଚଳରେ ପଲ୍ଲୀ ସଭା, ଗ୍ରାମ ସଭା, ଏସବୁ ସଭାର ବ୍ୟବସ୍ଥା ଅଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ପଲ୍ଲୀ ସଭା, ଗ୍ରାମ ସଭା ଏସବୁ ହେବାର ଆବଶ୍ୟକତା ଅଛି। ତେଣୁ ସରକାର ତାଙ୍କର କଥାଟାକୁ ଅଧିକା ପ୍ରଚାର ପ୍ରସାର କରିବା ପାଇଁ ସରକାର ଗୋଟେ ନୂଆ ଯୋଜନା କରୁଛନ୍ତି। କିନ୍ତୁ ଲୋକ ବୁଝିଲେଣି, ଲୋକ ଜାଣିଲେଣି ଇଏ ସରକାର କ'ଣ କରୁଛି ନ କରୁଛି, ଲୋକ ବୁଝି ସାରିଲେଣି। ମଦ ସମ୍ବନ୍ଧରେ ଇଏ ସରକାରଙ୍କର ନୀତି ହେଉଛି ଅସ୍ପଷ୍ଟ। ଓଡ଼ିଶାବାସୀ ଚାହିଁଥିଲେ, ଓଡ଼ିଶାର ମା ଭଉଣୀମାନେ ଚାହିଁଥିଲେ ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। କିଛି ମାତ୍ରାରେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଇଏ ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ସରକାର ଗତକାଲି ଯେଉଁ ମଦ ନୀତି ଆଣିଲେ, ସେ ମଦ ନୀତି 3 ବର୍ଷ ପାଇଁ କାର୍ଯ୍ୟକାରୀ କଲେ। ଅର୍ଥାତ୍ ଯେ ଭାରତୀୟ ଜନତା ପାର୍ଟି ସରକାର ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ମଦ ମୁକ୍ତି ହେବାର ସମ୍ଭାବନା ନାହିଁ, ଏକ କଥା। ଦୁଇ କଥା ହେଉଛି, ସରକାର ଯଦିଓ ନିଷ୍ପତ୍ତି ନେଇଛନ୍ତି, ପୂର୍ବ ସରକାର ମଧ୍ୟ ନବୀନ ବାବୁଙ୍କ ସମୟରେ ନିଷ୍ପତ୍ତି ନେଇଥିଲେ ଯେ ଗ୍ରାମାଞ୍ଚଳରେ ମଦ ଦୋକାନ ଆଉ ଖୋଲା ହେବ ନାହିଁ। ଇଏ ସେଇ କଥାଟାକୁ ରିନ୍ୟୁ କରିଛନ୍ତି, ନୂତନତ୍ୱ କିଛି କରିନାହାନ୍ତି। କିନ୍ତୁ ସେଥିରେ ଆଉ ଗୋଟେ ସାଂଘାତିକ କଥା ଯୋଡ଼ିଛନ୍ତି ଯେ ମଦ ମଲ ସବୁ ତିଆରି ହେବ ମ୍ୟୁନିସିପାଲ କର୍ପୋରେସନରେ। ମଦ ମଲ ଯେମିତି ସୋରୁମ୍ ସବୁ ଅଛି, କପଡ଼ା ସୋରୁମ୍, ବିଭିନ୍ନ ସୋରୁମ୍ ଅଛି, ମଦର ଗୋଟେ ମଲ୍ ଖୋଲିବେ ଏବଂ ସର୍ବନିମ୍ନ ଆୟତନ ତାର 4000 ସ୍କୋୟାର ଫୁଟର ହେବା ଦରକାର ଏବଂ ତାକୁ ପୁଣି 5 ବର୍ଷ ପର୍ଯ୍ୟନ୍ତ ତାକୁ ଲାଇସେନ୍ସ ଦିଆଯିବ। ଇଏ ଗୋଟେ ମଦ ମୁକ୍ତି ଅଭିଯାନରେ ଇଏ ହେଉଛି ସରକାରଙ୍କର ଆନ୍ତରିକତା। ତା ଛଡ଼ା ସରକାର କହିଛନ୍ତି 3 ତାରକାରୁ ଉର୍ଦ୍ଧ୍ୱ ହୋଟେଲ ଉପରକୁ ଆମେ ମଦ ଲାଇସେନ୍ସ ଦେବୁ, କ୍ଲବକୁ ଲାଇସେନ୍ସ ଦେବୁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ଯଦିଓ ଘୋଷଣା କରିଛନ୍ତି ଯେ ବଡ଼ ଦାଣ୍ଡରେ ମଦ ଦୋକାନ ହେବନି, କିନ୍ତୁ ସରକାରଙ୍କୁ ମୋର ପ୍ରଶ୍ନ ଯେ ବଡ଼ ଦାଣ୍ଡରେ ଥିବା 3 ତାରକା ହୋଟେଲରେ ମଦ ବାର ଚାଲିବ ନା ବନ୍ଦ ହେବ? ସରକାର ସେ କଥା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, ପୁରୀବାସୀଙ୍କୁ ସ୍ପଷ୍ଟ କରନ୍ତୁ। ମଦ ମୁକ୍ତି କେବେ ହେବ ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। ସରକାର ସବୁ କଥାରେ କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ, ଗୁଜୁରାଟ ମଡେଲ। ଗୁଜୁରାଟରେ ତ ମଦ ମୁକ୍ତି ଅଛି। ତେଣୁ ଗୁଜୁରାଟରେ ଅନ୍ୟ କାମରେ ସ୍ୱପ୍ନ ଦେଖେଇଲା ବେଳକୁ ଗୁଜୁରାଟ, କିନ୍ତୁ ବାସ୍ତବତାରେ କାର୍ଯ୍ୟକାରୀ କଲାବେଳକୁ ଗୁଜୁରାଟ ନୁହଁ। ତେଣୁ ସେଇଟା ହେଉଛି ସରକାରଙ୍କର ମଦ ପ୍ରତି, ନିଶା ପ୍ରତି ଆନ୍ତରିକତା। ବିଜେପି ଗତକାଲି ଆମେ ତ ଗୃହରେ ନଥିଲୁ, ଗୃହ ବର୍ଜନ କରୁଥିଲୁ, କିନ୍ତୁ ବାହାରୁ ଯେତିକି ଶୁଣିଛୁ, ବିଜେପି ବିଧାୟକମାନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି, ଯେ ଓଡ଼ିଶା ରାଜନୈତିକ ଆକାଶରେ ଗୋଟେ ଧ୍ରୁବ ତାରା, ତାଙ୍କ ସମ୍ବନ୍ଧରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ସବୁ ବିଧାନସଭାରେ ଦେଇଛନ୍ତି। ତେଣୁ ସୋମବାର ବିଧାନସଭା ଖୋଲିଲେ ସେ ସମ୍ପର୍କରେ ବିଧାୟକ ଦଳ ମାନେ ଆମେ ବସି ନିଷ୍ପତ୍ତି ନେବୁ କ'ଣ କରିବୁ ନ କରିବୁ। କିନ୍ତୁ ସେମାନେ ସମସ୍ତ ଶାଳୀନତାକୁ ଭୁଲି ଯାଉଛନ୍ତି। ସବୁ ଶାଳୀନତାକୁ ପଦାରେ ପକାଇ ଦେଇକରି ସେ ଅତି ଅସୌଜନ୍ୟ ବ୍ୟବହାର ମଧ୍ୟ ନବୀନ ବାବୁଙ୍କୁ କରିବାକୁ ପଛଉନାହାନ୍ତି। ଏକଥା ଓଡ଼ିଶାବାସୀ ଜାଣୁଛନ୍ତି, ଓଡ଼ିଶାବାସୀ ବୁଝୁଛନ୍ତି। ସମୟ ଠିକଣା ସମୟରେ ଲୋକମାନେ ଠିକଣା ଜବାବ ଦେବେ।
କାହିଁକି ବିଧାନସଭା ଯେତେବେଳେ ଚାଲୁଥିଲା, ସେମାନେ ଯେତେବେଳେ ଆଟାକ୍ କରୁଥିଲେ, ଆପଣ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ କାହିଁକି କାଉଣ୍ଟର କରୁନଥିଲେ ଯେ ଯେଉଁଭଳି ଭାବେ ଆଟାକ୍ କରୁଥିଲେ?
ଆମେ ତ ସିଟ୍ରେ ନଥିଲୁ, ତେଣୁ ଆମେ ଓଏଲ୍ ଭିତରେ ଥିଲୁ। ଆମେ ଓଏଲ୍ ଭିତରେ ମଧ୍ୟ ପ୍ରତିବାଦ କରୁଥିଲୁ ଏବଂ ତାଙ୍କର ସେ ଆଉ କିଛି ବାଟ ନାହିଁ, ସେ ଅନ୍ୟ କୌଣସି ବାଟ ତାଙ୍କ କତିରେ ନାହିଁ। ସେ କେବଳ ଏମିତି ଅଶାଳୀନ ମନ୍ତବ୍ୟ, ଅଶାଳୀନ ବକ୍ତବ୍ୟ ଦେବା ଛଡ଼ା ତାଙ୍କ କତିରେ କିଛି ଯୁକ୍ତି ନାହିଁ।
ସେମାନେ କହୁଛନ୍ତି ଟ୍ରଷ୍ଟ ଇସ୍ୟୁକୁ ନେଇକି, ଯେହେତୁ ନବୀନ ବ୍ୟାକଫୁଟରେ, ବିଜେଡି ବ୍ୟାକଫୁଟରେ, ତ ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି।
ନା, ଟ୍ରଷ୍ଟ ଇସ୍ୟୁରେ ଟ୍ରଷ୍ଟ କ'ଣ? ଟ୍ରଷ୍ଟ ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସ୍ପଷ୍ଟ କଲେ, ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସେବା ପାଇଁ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କ ସୁବିଧା ପାଇଁ ଗଠନ କରାଯାଇଛି। ଟ୍ରଷ୍ଟ ଏପର୍ଯ୍ୟନ୍ତ କିଛି ଫଙ୍କସନ୍ କରିନି। ଟ୍ରଷ୍ଟ ପାଇଁ ସେ କାହିଁ ଏତେ ଆତଙ୍କିତ, ଆଚମ୍ବିତ ହେଉଛନ୍ତି? ତାଙ୍କ କତିରେ କୌଣସି ଇସ୍ୟୁ ନାହିଁ। ସେ ବିଜୁ ଜନତା ଦଳ ସମ୍ପର୍କରେ କେବଳ ନକାରାତ୍ମକ କଥା ଗୁଡ଼ିକ ପ୍ରଚାର କରିବା ହେଉଛି ଭାରତୀୟ ଜନତା ପାର୍ଟିର କାମ। ନଚେତ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଲୋକଙ୍କ ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମିତି କିଛି ଏଜେଣ୍ଡା ନାହିଁ।
ନାଇଁ, ଜଗତସିଂହପୁରରେ ବିଜେଡ଼ି କିଛି ଦୁର୍ବଳ ନାହିଁ। ବିଜେଡ଼ି ତାର ଜଗତସିଂହପୁର ଦୁର୍ଗ ଯେମିତି ରକ୍ଷା କରିବା କଥା ରକ୍ଷା କରିଛି। ତେଣୁ ଯିଏ ଗଲେ ସେ ଗଲେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ସକ୍ରିୟ ଅଛନ୍ତି ଏବଂ ସକ୍ରିୟତା ମଧ୍ୟ ପ୍ରକାଶ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ବୁଲି ସାଙ୍ଗଠନିକ କାର୍ଯ୍ୟକ୍ରମ ସଜାଡ଼ୁଛନ୍ତି ଏବଂ ଆଗାମୀ ଦିନରେ ଜଗତସିଂହପୁର ତାର ବିଜୁ ଜନତା ଦଳର ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗ ନିଶ୍ଚିନ୍ତ ଭାବେ ରହିବ।
ରମାକାନ୍ତ ଭୋଇଙ୍କ ଜାଗାରେ କାହାକୁ ପୁଣି ସେଠି ଦଳ ଭରସା କରିବ?
ଦଳ ନିଷ୍ପତ୍ତି ନେଇନି। ଦଳର ରାଜନୈତିକ ବ୍ୟାପାର କମିଟି ଏବଂ ଦଳର ନେତା ସେ ସମ୍ପର୍କରେ ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର।
ଫରକ ପଡ଼ିବନି ଭୋଇଙ୍କ?
କିଛି ଫରକ ପଡ଼ିବନି ଆଜ୍ଞା। ତିର୍ତ୍ତୋଲ ମାଟି ହେଉଛି ଗୌରବର ମାଟି, ତିର୍ତ୍ତୋଲ ମାଟି ହେଉଛି ଐତିହ୍ୟର ମାଟି, ତିର୍ତ୍ତୋଲ ମାଟି ହେଉଛି ପ୍ରତାପ ମହାନ୍ତିଙ୍କର ମାଟି। ତେଣୁ ତିର୍ତ୍ତୋଲ ମାଟିରେ ଅନେକ ମହାମନୀଷୀମାନେ ନିର୍ବାଚିତ ହୋଇଛନ୍ତି। ସେ ନିଶାମଣି ଖୁଣ୍ଟିଆ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ, ପ୍ରତାପ ମହାନ୍ତି ହୁଅନ୍ତୁ, ବିଷ୍ଣୁ ଦାସ ହୁଅନ୍ତୁ, ଏଇଭଳି ବ୍ୟକ୍ତି, ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଏଇଭଳି ବ୍ୟକ୍ତିତ୍ୱମାନେ ନିର୍ବାଚିତ ହୋଇଛନ୍ତି। ତିର୍ତ୍ତୋଲରେ ବିଜୁ ଜନତା ଦଳ ସଂଗଠନ ଦୃଢ଼ ଅଛି ଏବଂ ସାଧାରଣ ଭୋଟର ବିଜୁ ଜନତା ଦଳ ସହିତ ଅଛନ୍ତି। ତେଣୁ ଯିଏ ଗଲା ତା ପାଇଁ ଦଳ କିଛି ଫରକ ପଡ଼ିବନି ଦଳରେ।